ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ତ ପିଲାମାନେ, ତୁମମାନେ ଚାହୁଁଥିଲ ଯେ ତୁମ ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଦିଆଯାଉ। ତ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତୁମ ପାଇଁ ଆଣି ଦିଆହେଇଛି, ଓକେ, ମ୍ୟାଥ୍ସ I Odia ତରଫରୁ। ତ ତୁମମାନେ ଏଇ କ୍ୱେଶ୍ଚିନ୍କୁ, ଯେତେ ସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତୁମର ଦିଆହେଇଛି, ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ତୁମମାନେ ଭଲସେ ପଢ଼ିବ। ଆଉ ଇଏ ତୁମର ପୁରା 100% କ୍ୱେଶ୍ଚିନ୍ ତୁମର ଆସିବ, ଓକେ। ଦେ ତୁମକୁ ସବୁ ବର୍ଷର କ୍ୱେଶ୍ଚିନ୍ର ଆନାଲିସିସ୍ କରିକିନା ଏଇ ଟାଇପ୍ର ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମକୁ ବନାଯାଇଛି। ତ ପିଲେ ଦେଖ ଦେ କ'ଣ କ'ଣ କ୍ୱେଶ୍ଚିନ୍ ଆମେ ଇମ୍ପୋର୍ଟାଣ୍ଟ ଦେଖିବା, କେଉଁ କେଉଁ ଟପିକ୍କୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା, କେଉଁଥିରୁ ଅଧିକା ଚାନ୍ସ ଅଛି କ୍ୱେଶ୍ଚିନ୍ ଆସିବାର, ତ ସେଇ ଟପିକ୍ ଉପରେ ଆମେ ଟିକେ ଡିସ୍କସନ୍ କରିବା, ଓକେ। ଦେଖ ପିଲେ, ତ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଉପରେ ଆମେ ଯଦି ଟପିକ୍ ଉପରେ ଦେଖିବା, ଫାଷ୍ଟ ଆମେ ଦେଖିବା ଫିଜିକାଲ କେମିଷ୍ଟ୍ରି। ତ ପିଲେ, ଫାଷ୍ଟ ଫିଜିକାଲ କେମିଷ୍ଟ୍ରି ଯିବା ପୂର୍ବରୁ ତୁମମାନେ ସମସ୍ତେ ଭିଡ଼ିଓକୁ ଆଉ ଲାଇକ୍ ଆଉ ସେୟାର କର। ଯେତିକି ତୁମମାନେ ଲାଇକ୍ ସେୟାର କରିବ, ଏଇ ଟାଇପ୍ର ଆମେ କିଛି ଅଧିକା ନମ୍ବର ଅଫ୍ ମାରାଥନ କ୍ଲାସ୍ ବି ଆମର ଆସିବ ଆଗକୁ, ଓକେ। ତ ଟୋଟାଲ ତୁମର ଯେଉଁ ଅଛି, ମାନେ ବୋର୍ଡ଼ ଏକ୍ଜାମ୍ ଯେଉଁ ଗ୍ୟାପ୍ ଅଛି ତୁମର, ସେଥିରେ ଫିଜିକାଲ, ଅର୍ଗାନିକ୍, ଇନଅର୍ଗାନିକ୍ ମୁଁ ତୁମକୁ ଅଲରେଡ଼ି କ୍ଲାସ୍ରେ କହିଛି। ଏବେ ବି ମୁଁ କହୁଛି ଯେ ତୁମମାନଙ୍କର ଯାହା ବି ଆବଶ୍ୟକତା ରହିବ, ମାନେ ଏକ୍ଜାମ୍ରେ କେମିତି ତୁମର 70ରୁ 70 ମାର୍କ ତୁମେ ଥିଓରିରୁ ଉଠେଇବ, ସେଇଟା ହେଉଛି ରେସ୍ପନ୍ସିବିଲିଟି ତୁମର ମ୍ୟାଥ୍ସ ଓଡ଼ିଆ ନେଇଛି। ତ ତୁମକୁ ସେଇ ଫୁଲ୍ ଏଫିସିଏନ୍ସି ସହିତ ତୁମକୁ ଦିଆଯିବ। କିନ୍ତୁ ତୁମେ ପିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବ, ଓକେ। ତ ପିଲେ, ଫାଷ୍ଟ ଆମେ ଯିବା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଦେ ଫିଜିକାଲ କେମିଷ୍ଟ୍ରି, ଓକେ। ତ ଫିଜିକାଲ କେମିଷ୍ଟ୍ରି କ'ଣ ଆମେ ଦେଖିବା। ଫାଷ୍ଟ ଟପିକ୍ ତୁମର ଫିଜିକାଲ କେମିଷ୍ଟ୍ରି ହେଲା କିଏ ପିଲେ? Solution topic, okay. ତ ସଲ୍ୟୁସନ୍ ଟପିକ୍ରେ ଯଦି ଆମେ ଦେଖିବା, what do ମାନେ ଦେଖ ପିଲେ, ତମର ଯେମିତି ଇମ୍ପୋର୍ଟାଣ୍ଟ ଦେଖିବ ତମେ ଯଦି ଫାଷ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତମର ଦେଖ। ତ ପିଲେ, ଇଏ ହେଉଛି what do mean by colligative property, okay. Colligative property ମାନେ ତମେ ଜାଣିଛ ଯେ କଲିଗେଟିଭ୍ ପ୍ରପର୍ଟି କ'ଣ, ଓକେ, ଯେଉଁଟାକି ନମ୍ବର ଅଫ୍ ମୋଲ୍ସ ଉପରେ ଡିପେଣ୍ଡ କରେ, ତାପରେ ତମେ ଜାଣିଛ। ତ what do mean by colligative property? Prove any one of the following is a colligative property, okay. Either ତମର କଲିଗେଟିଭ୍ ପ୍ରପର୍ଟି ପଚାରିବ, ତା ସହିତ depression in freezing point, okay, elevation in boiling point, osmotic pressure, okay. ଏଇ ଭିତରୁ ତମେ ଏଇ ତିନିଟା very very important long type question 2026 ପାଇଁ। ତ ତମମାନେ ୟାକୁ ଭଲସେ ପଢ଼ିବ, ହେଲା। ତ ପିଲେ, ଏ କ୍ୱେଶ୍ଚିନ୍ ବୁଝିପାରିଲ ଦେ କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ, ତାକୁ ଲେଖିବ, ଓକେ, ତା ଡେଫିନେସନ୍ ଲେଖିବ, ଓକେ। କଲିଗେଟିଭ୍ ପ୍ରପର୍ଟି କେମିତି directly proportional to number of moles, ତାପରେ ଲେଖିବ, ଓକେ। ଆଉ ତମକୁ ଏଇଥିରୁ ଯେଉଁ ଯେକୌଣସି ଗୋଟେ, ଦେଖ ମୁଁ ଏଠି ତିନିଟା ଯାକ ଦେଇଛି ଯେ ତମକୁ ଏକ୍ଜାମରେ ଯୋଉଟା ହେଲେ ଗୋଟେ ପଚାରିବ। ଦେ ପଚାରିବ what do mean by colligative property, prove, okay, depression in freezing point, okay, ବା ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ ନା ନହେଲେ ତମର ପଚାରିବ କ'ଣ ରେ ପିଲେ? ଅସ୍ମୋଟିକ୍ ପ୍ରେସର, ଓକେ। ତ ପିଲେ, ୟାକୁ ଧ୍ୟାନ ସେ ପଢ଼ିବ। ଇଏ ସଲ୍ୟୁସନ୍ ଟପିକ୍ର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଆଉ ଅଧିକା କିଛି ପଢ଼ିବନି। ଇଏ 100% ହିଁ ତମର ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ତମମାନେ ଦେଖିବ, ତମର ସିନିୟର ମାନଙ୍କୁ ବି ପଚାରିବ ଯେ 2025 ପାଇଁ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଦିଆଯାଇଥିଲା, ତମର ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଥିଲା, ତାଠୁ କିଛି ଏକ୍ସଟ୍ରା ଆସିନଥିଲା। ତ ତମକୁ ଏଇ କ୍ୱେଶ୍ଚିନ୍ ବି ବହୁତ କିଛି ଆନାଲିସିସ୍ କରିକିନା, ମେହନତ କରିକିନା, ତ ବହୁତ ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍କୁ ଦେଖିକିନା, ଆନାଲିସିସ୍ କରିକିନା ତମକୁ ଏଇ ଲଙ୍ଗ କ୍ୱେଶ୍ଚିନ୍ ଦିଆହେଉଛି, ଓକେ। ତମେ ୟାକୁ ହିଁ ପଢ଼ିବ, ଭଲସେ ପଢ଼ିନା ଯିବ, ଏକ୍ଜାମରେ ଲେଖିନା ଆସିବ। ଆଉ ମୁଁ ତମକୁ କହିଦେଉଛି ପିଲେ, ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ତମମାନେ ପୁରା ନୋଟ୍ରେ ତମମାନଙ୍କର ଅଛି, ତମେ ତାକୁ ଭଲସେ କ'ଣ କରିବ, ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେବ। ଆଜି ତମକୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମିଳିଗଲା, ଯେମିତି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମିଳିଯିବ, ତାର ତମେ କ'ଣ କରିବ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍କୁ ମାର୍କ କରିଦେବ, ତାକୁ ଯାଇନା ଲେଖି ଲେଖି ପ୍ରାକ୍ଟିସ୍ କରିବ। ଦେଖ, ଏଇ କ୍ୱେଶ୍ଚିନ୍ ତମର ଆସିବ ଏକ୍ଜାମ୍, ତମେ ଭଲ କରି ଆସିବ, ଓକେ। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥାଅ, ଓକେ। ତ ଦେଖ ପିଲେ, ତାହେଲେ ଇଏ ହେଲା ସଲ୍ୟୁସନ୍ ଟପିକ୍ର long type question, okay, solution ଟପିକ୍ର long type question. ଦେଖ ପିଲେ, ନେକ୍ସଟ ଆମେ ଯିବା ନେକ୍ସଟ ଫିଜିକାଲ ପ୍ରପର୍ଟି, ଫିଜିକାଲ କେମିଷ୍ଟ୍ରି ରହୁଛି state and explain Kohlrausch law, okay. ଇଏ ତମର ଥିଲା ସଲ୍ୟୁସନ୍। ଇଏ ତ ନେକ୍ସଟ ଆସିଲା କ'ଣ ପିଲେ? ଇଲେକ୍ଟ୍ରୋକେମିଷ୍ଟ୍ରି ଟପିକ୍। ତମର କ'ଣ? ଇଲେକ୍ଟ୍ରୋକେମିଷ୍ଟ୍ରି। ତମେ ଜାଣିଛ, ଫାର୍ଷ୍ଟ ଟପିକ୍ ଆମର ଥିଲା ସଲ୍ୟୁସନ୍, ନେକ୍ସଟ ତମର ଟପିକ୍ କ'ଣ ପିଲେ? ଇଲେକ୍ଟ୍ରୋକେମିଷ୍ଟ୍ରି। ତ ଇଲେକ୍ଟ୍ରୋକେମିଷ୍ଟ୍ରି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ହେଉଛି କ'ଣ ପିଲେ? State and explain Kohlrausch law of independent of migration of ions, the equivalent conductance of infinite dilution of sodium acetate। ମାନେ ଏଇ ଟାଇପ୍ର ତମର କ୍ୱେଶ୍ଚିନ୍ ଆସିବ ଡିଟୋ, ଓକେ। କିନ୍ତୁ ମେ ବି ତମର ଦେଖ, ମେ ବି ବୋଲି ନାହିଁ ଏଠି କିଛି। ଦେଖ, ଡେଫିନେସନ୍ ତ ସେମ୍ ଟୁ ସେମ୍ ରହିବ, ଓକେ, ପ୍ରୋବ୍ଲେମ ତମେ କିଛିଟା ତମକୁ ଦିଆଯିବ, ସେ ପ୍ରୋବ୍ଲେମେଟିକ୍ ପ୍ରାକ୍ଟିସ୍ କରିବ। ଷ୍ଟେଟ୍ ଆଣ୍ଡ ଏକ୍ସପ୍ଲେନ୍ ତ ଇଏ ତ ପକ୍କା କ୍ୱେଶ୍ଚିନ୍ ଆସିବ, କିନ୍ତୁ ୟା ରିଲେଟେଡ୍ ପ୍ରୋବ୍ଲେମ୍ ଦୁଇ ତିନିଟା ପ୍ରାକ୍ଟିସ୍ କରିଥିବ। ଯେଉଁ ପ୍ରୋବ୍ଲେମ୍ ଦିଆହେଇଛି କୋଲରାଉସ୍ ଲରେ, ଯେଉଁ ପ୍ରୋବ୍ଲେମ୍ ଦିଆହେଇଛି ଯେ sodium acetate, sodium chloride, hydrochloric acid, okay, ୟାକୁ ତମେ ପ୍ରାକ୍ଟିସ୍ କରିବ, କେମିତି ଆମେ ୟାକୁ ଏଇ ବେସିସ୍ରେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କାଲକୁଲେଟ୍ କରିବା। ଓକେ, ବୁଝିହେଉଛି ରେ ପିଲେ? ଦେନ୍ ନେକ୍ସଟ ଯିବା ପିଲେ ଆମେ। Next, give a short notes on galvanic cell. Galvanic cell ଆଉ ତମର ହେଉଛି fuel cell. Galvanic cell, okay, ଦେଖ ପିଲେ, ତ galvanic cell, fuel cell, express the reaction of a secondary cell. ତମାନେ ଜାଣିଛ ଦେ ଇଲେକ୍ଟ୍ରୋକେମିଷ୍ଟ୍ରିରେ ତମର ଇଏ ତମର ଡିଟେଲ୍ସ ପଢ଼ିଛ ଦେ ଗାଲଭାନିକ ସେଲ୍ କାହାକୁ କୁହାଯାଏ, ଫୁଏଲ ସେଲ୍ କ'ଣ, expression the reaction of a secondary cell. ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମମାନେ ଜାଣିଛ ଇଲେକ୍ଟ୍ରୋକେମିଷ୍ଟ୍ରି ଏଇ ଟାଇପ୍ର ଗୋଟେ ଟପିକ୍ ଯୋଉଟାକି ଫିଜିକାଲର ସବୁଠୁ ମୋର ନମ୍ବର ଅଫ୍ କ୍ୱେଶ୍ଚିନ୍ ତିଆରି ହୁଏ। ତ ଇଏ କ୍ୱେଶ୍ଚିନ୍ ତ ତମର 100% ତମର ଏଇ କ୍ୱେଶ୍ଚିନ୍ ଆସିବ ଦେ state and explain Kohlrausch law, ଇଏ ଆସିବ, ୟାକୁ ଇମ୍ପୋର୍ଟାଣ୍ଟ ଦେଖିବ। ତା ସହିତ ତମେ ସର୍ଟ ନୋଟ୍ସରେ ଦେଖିବ ଗାଲଭାନିକ ସେଲ୍, ଫୁଏଲ ସେଲ୍ ଆଉ express the reaction of a secondary cell, okay. ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି ଯେହେତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ତ ମାକ୍ସିମମ୍ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସ ପସିବିଲିଟି ରହୁଛି। ଓକେ, ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ତମର କ'ଣ ରେ ପିଲେ? କେମିକାଲ କାଇନେଟିକ୍ସ। ତାହେଲେ ତ ପିଲେ ଦେଖ, ନେକ୍ସଟ ତମର କ୍ୱେଶ୍ଚିନ୍ କ'ଣ? Define molar conductance, specific conductance, equivalent conductance, derive the relation among them, what is the effect of a dilution on them. ବୁଝିହେଉଛି? ତ ପିଲେ, ଏଇ ଯୋଉ ଥ୍ରୀ କ୍ୱେଶ୍ଚିନ୍ ତମକୁ ବତାଗଲା, ଇଏ three question very very important for board exam, okay. ତ ଇଲେକ୍ଟ୍ରୋକେମିଷ୍ଟ୍ରି ମାକ୍ସିମମ୍ ଚାନ୍ସ ରହୁଛି। ତ ଏଇ ଥ୍ରୀ କ୍ୱେଶ୍ଚିନ୍ ତମକୁ ଦିଆହେଇଛି। କ'ଣ କ'ଣ ପିଲେ? ଫାର୍ଷ୍ଟ ହେଲା state and explain Kohlrausch law, okay, ତମେ ଜାଣିଛ ଏ ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ତମେ ଗାଲଭାନିକ ସେଲ୍, ଗାଲଭାନିକ ସେଲ୍ ବି ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ନ ଆସିଲା, ତମକୁ 3 ମାର୍କ କ୍ୱେଶ୍ଚିନ୍ ପଚାରିବ। ୟା ମିନ୍ସ ନୁହେଁ ଯେ ଇଏ ତମ ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଇଏ ଆସିବନି, ଇଏ ଆସିବ। କୋଉଠି ଆସିବ? ତମକୁ ସର୍ଟ ନୋଟ୍ ଯୋଉ 3 ମାର୍କର କ୍ୱେଶ୍ଚିନ୍ ଆସିବ, ସେଇଠି ମିଳିବ। ତ ପିଲେ, ଏଇ long question, three long type question ପଢ଼ିବା ଦ୍ୱାରା ତମେ ଭାବିବ ଯେ ମୁଁ ଗୋଟେ ଚାପ୍ଟରରୁ ତିନୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପଢ଼ିବି। ନାଇଁ, ଏଇଥିରୁ ଗୋଟିଏ ତ ଲଙ୍ଗ ଟାଇପ୍ ତମର 5 ମାର୍କର କ୍ୱେଶ୍ଚିନ୍ ଆସିବ, ତା ସହିତ ଯୋଉ ତମର 3 ମାର୍କର କ୍ୱେଶ୍ଚିନ୍ ବି ଆସିବ, ସେଇ 3 ମାର୍କ କ୍ୱେଶ୍ଚିନ୍ରେ ତମର ଗାଲଭାନିକ ସେଲ୍ ନହେଲେ ଫୁଏଲ ସେଲ୍ ନିହାତି ଆସିବ। ଓକେ, ତା ସହିତ ତମକୁ ଯୋଉ 2 ମାର୍କ କ୍ୱେଶ୍ଚିନ୍ ଆସିବ, ଯଦି ଲଙ୍ଗ କ୍ୱେଶ୍ଚିନ୍ ମୋଲାର କଣ୍ଡକ୍ଟାନ୍ସ ନ ଆସିଲା, ତାହେଲେ 2 ମାର୍କ କ୍ୱେଶ୍ଚିନ୍ରେ ବା 1 ମାର୍କ କ୍ୱେଶ୍ଚିନ୍ରେ ବି molar conductance, specific conductance, equivalent କଣ୍ଡକ୍ଟାନ୍ସକୁ basic କରନା କ୍ୱେଶ୍ଚିନ୍ ଆସିବ। ବୁଝିପାରୁଛ ପିଲେ? ତ ତମେ ଏଇ ଥ୍ରୀ ଲଙ୍ଗ କ୍ୱେଶ୍ଚିନ୍କୁ ଇଲେକ୍ଟ୍ରୋକେମିଷ୍ଟ୍ରି ଭଲସେ ପଢ଼ିବ, ତମର 100% ଚାନ୍ସ ଇଏ କ୍ୱେଶ୍ଚିନ୍ ଆସିବ। ଆଉ ତମମାନଙ୍କର ମାର୍କସ ଓଡ଼ିଆ ଉପରେ ତମେ ବିଲିଭ୍ ରଖ ଯେ ତମର 100% କ୍ୱେଶ୍ଚିନ୍ ଆସିବ। ଓକେ, ତ ପିଲେ ଦେଖ, ତାହେଲେ molar conductance, specific conductance, equivalent conductance, ଇଏ ତମର 2 ମାର୍କର କ୍ୱେଶ୍ଚିନ୍ ଆସିବ, ୟାର ପ୍ରୋବ୍ଲେମ ବି ଆସିବ। ଓକେ, ଆଉ effect, what is the effect of dilution on them? Okay, A dilution on them ଯୋଉ ଅଛି ତମର, ଇଏ ବି ଆସିବ ତମର। ୟା ବେସିସ୍ରେ ତ 1 ମାର୍କିଆ କ୍ୱେଶ୍ଚିନ୍ ବି ଆସୁଛି। ଏ ବେସିସ୍ରେ ତମର 1 ମାର୍କର କ୍ୱେଶ୍ଚିନ୍ ଆସୁଛି, ଯୋଉ effect of dilution on them, okay. ତ ପିଲେ, ନେକ୍ସଟ ଟପିକ୍ ଯିବା ଆମେ, ଯୋଉଟାକି ଥାର୍ଡ ୱାନ୍ ଟପିକ୍ ତମର ଫିଜିକାଲ କେମିଷ୍ଟ୍ରିର କେମିକାଲ କାଇନେଟିକ୍ସ। କେମିକାଲ କାଇନେଟିକ୍ସରେ ପିଲେ ତମର ମୁଁ ତମକୁ କହିଥିଲି କ୍ଲାସରେ ଯେ ତମର କ'ଣ, what is rate of reaction and factors affecting rate of reaction, already ତା ବେସିସ୍ରେ କ୍ୱେଶ୍ଚିନ୍ ଆସିସାରିଛି। ଓକେ, ଆଉ ତମର ମୁଁ କହିଥିଲି first order reaction, okay, first order reaction ବି ଆସିସାରିଛି। ତ ଭେରି ଭେରି ଏଇ 2026 ପାଇଁ ଇମ୍ପୋର୍ଟାନ୍ସ ହେଉଛି what do you mean by zero order reaction? What do you mean by zero order reaction? Zero order reaction very very important. Zero order reaction, zero order reaction very very important, okay. What is the unit of a rate constant? ତୁମେ जो रेट कॉन्स्टेंट यूनिट କେମିତି ଏକ୍ସପ୍ରେସନ କରିବା? ଓକେ, nth order ପାଇଁ ତୁମେ ମାନେ ପଢ଼ିଦବ। ତମାନେ nth order ପାଇଁ ରେଟ୍ କନଷ୍ଟାଣ୍ଟର ଫର୍ମୁଲା ପଢ଼ିଦବ। ତ ଯେକୌଣସି ଅର୍ଡର ପାଇଁ ପଚାରୁ, ତମେ ରେଟ୍ କନଷ୍ଟାଣ୍ଟ ଲେଖିବ। ଓକେ, ଏଠି ତମକୁ ଜିରୋ ଅର୍ଡର ମେନସନ କରାହେଇଛି ବୋଲି ଏମିତି କିଛି ଜିରୋ ଅର୍ଡର ପର୍ଟିକୁଲାର ନାହିଁ। ତମେ nth order ପାଇଁ ରେଟ୍ ଅଫ୍ ମାନେ କ'ଣ କଲ, ରେଟ୍ କନଷ୍ଟାଣ୍ଟ ୟୁନିଟ୍ ପଢ଼ିଥିବ। କ'ଣ ପାଇଁ? ଆରେ ଲଙ୍ଗ ଟାଇପ୍ରେ ସିନା ଆସିଲା ଜିରୋ ଅର୍ଡର ରିଆକ୍ସନ୍, କିନ୍ତୁ ତମର ତ 1 ମାର୍କିଆ କ୍ୱେଶ୍ଚିନ୍ ତ ଆସିବ ନା ଦେ ଯୋଉ what is the unit of rate of reaction?
ତ ତା ପାଇଁ ପଢ଼ିବ କି ନାହିଁ? ତ ସେଥିପାଇଁ ତମେ ଜିରୋ ଅର୍ଡର ରିଆକ୍ସନ୍ ପାଇଁ ନ ପଢ଼ିବା ଜାଗାରେ ତମେ କ'ଣ ପଢ଼ିବ ନା nth order reaction ପାଇଁ କ'ଣ ପଢ଼ିବ ଦେ ରେଟ୍ କନଷ୍ଟାଣ୍ଟର unit. Okay, derive the expression or half life period of a zero reaction. Okay, half life period ତମର ଯେଉଁ ଅଛି, ହାଫ୍ ଲାଇଫ୍ ପିରିୟଡ଼ ପାଇଁ ଜିରୋ ଅର୍ଡର ରିଆକ୍ସନର ଏକ୍ସପ୍ରେସନ୍। ଓକେ, ଇୟା ପାଇଁ ଇଏ ତମ ଥିଲା। ଆଉ କ'ଣ ରେ ପିଲେ ନା ଏଇ ବର୍ଷ ପାଇଁ 2026 ପାଇଁ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତମର କେମିକାଲ କାଇନେଟିକ୍ସ ହେଲା Arrhenius equation, Arrhenius equation. Okay, ତାହେଲେ give a short notes on Arrhenius equation, derive the relationship between the half life period. Okay, half life period ସହିତ କ'ଣ ଅଛି ତାର relation, half life relation. Okay, ତା ସହିତ time required 70% completion of first order reaction. Okay, ଏଇ ଟାଇପ୍ର ପ୍ରୋବ୍ଲେମ୍ ବି ଦେଖିଥିବ ତମେ। ଧର ମୁଁ ତୁମକୁ ଏଠି ଦେଇଛି 70%, ତୁମକୁ କ୍ୱେଶ୍ଚିନ୍ ଦେଇପାରେ 80% ବା 60%, ତ ଇଏ ଚେଞ୍ଜ ହେଇପାରିବ, କିନ୍ତୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ପକ୍କା ଆସିବ। ଓକେ, ଖାଲି ଏଠି ପରସେଣ୍ଟେଜ ଚେଞ୍ଜ ହେବ, ଆଉ କିଛି ଚେଞ୍ଜ ହେବନି, କ୍ୱେଶ୍ଚିନ୍ ସେମ୍ ଟୁ ସେମ୍ ରହିବ। ବୁଝିପାରିଲ ପିଲେ? ତ ଇଏ ଥିଲା physical chemistry long type question. Okay, ତ ପିଲେ ସଲ୍ୟୁସନର one question, only one question, ଯୋଉଟାକି ଦେଖିବ କ'ଣ, what do mean by colligative property? Colligative property କାହାକୁ କୁହାଯାଏ? Depression in freezing point, elevation in boiling point, osmotic pressure. Okay, ଆଉ ତମର କ'ଣ ପିଲେ ଇଲେକ୍ଟ୍ରୋକେମିଷ୍ଟ୍ରିରେ ତମେ ଏଇ ଥ୍ରୀ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବ, ସେଥିରେ ତମକୁ ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତ ପକ୍କା ଆସିବ, ସେଥିରେ ତମକୁ 3 ମାର୍କର 2 ମାର୍କର କ୍ୱେଶ୍ଚିନ୍ ବି ଆସିବ। ଯଦି ତମର ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା state and explain Kohlrausch's law, ତାହେଲେ ତମକୁ 3 ମାର୍କ କ୍ୱେଶ୍ଚିନ୍ରେ ଗାଲଭାନିକ୍ ସେଲ୍ ବା ଫୁଏଲ୍ ସେଲ୍ ଆସିବ, ଆଉ 2 ମାର୍କର କ୍ୱେଶ୍ଚିନ୍ରେ ମୋଲାର କଣ୍ଡକ୍ଟାନ୍ସ ବା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଦେଇଦେବ। ଯଦି ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ତାହେଲେ ଇଏ ତମର କ'ଣ ହବ, 3 ମାର୍କର କ୍ୱେଶ୍ଚିନ୍ ଆସିବ, ବା ଏଥିରୁ ପ୍ରୋବ୍ଲେମ୍ ଆସିବ 2 ମାର୍କର। ଓକେ, କୋହଲରାଉଶ ଲରୁ ପ୍ରୋବ୍ଲେମ୍ ଆସିବ କ'ଣ ରେ ପିଲେ 2 ମାର୍କସର। ଓକେ, ଆଉ ତାର ଫୁଏଲ୍ ସେଲ୍ ଆଉ ସେକେଣ୍ଡାରୀ ସେଲ୍ ଆସିବ କ'ଣ ରେ ପିଲେ 2 ମାର୍କର କ୍ୱେଶ୍ଚିନ୍। ତ ଇଏ 3 କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ତମକୁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମିଳିଯିବ, ତା ସହିତ ତମକୁ 2 ମାର୍କ ଆଉ 3 ମାର୍କର କ୍ୱେଶ୍ଚିନ୍ ମିଳିଯିବ। ଓକେ, ତା ଦେନ୍ ତମର କେମିକାଲ କାଇନେଟିକ୍ସ, କେମିକାଲ କାଇନେଟିକ୍ସରେ ତମେ ଜିରୋ ଅର୍ଡର ରିଆକ୍ସନ୍ ପଢ଼ିବ, ଆଉ ଜିରୋ ଅର୍ଡର ରିଆକ୍ସନ୍ ପାଇଁ ତମେ ପଢ଼ିବ କ'ଣ ରେ ପିଲେ ୟୁନିଟି ଅଫ୍ ରେଟ୍ କନଷ୍ଟାଣ୍ଟ। ତ unit of rate constant nth order ପାଇଁ ପଢ଼ିଦେବ, ଯେଉଁଟାକି ତମର 1 ମାର୍କ କ୍ୱେଶ୍ଚିନ୍ ପାଇଁ ବି ହେଲ୍ପ ହେବ। ତା ସହିତ ପିଲେ ତମେ ପଢ଼ିବ କ'ଣ ରେ ପିଲେ, ହଁ, derive the expression of half life of zero order reaction. The half life period କୁ କେମିତି ଆମେ ହାଫ୍ ଲାଇଫ୍ କେମିତି ଆମେ ଜିରୋ ଅର୍ଡର ଏକ୍ସପ୍ରେସନ କରିଥିଲେ ବା ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ। ଓକେ, ତାର ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନକୁ ତମେ ଡିରାଇଭ୍ କରିବ। ନେକ୍ସଟ କ୍ୱେଶ୍ଚନ ହେଲା ଆରଏନଏସ୍ ଇକ୍ୱେସନ। ଯଦି ପିଲେ ଇଏ ତମର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିଲା, ଏଇ ଆରଏନଏସ୍ ଇକ୍ୱେସନରୁ ତମକୁ ପ୍ରୋବ୍ଲେମ ମିଳିବ, ତା ସହିତ ତମକୁ 2 ମାର୍କ 3 ମାର୍କରେ କ୍ୱେଶ୍ଚନ ବି ଇଏ ମିଳିଯିବ। ୟା ମିନ୍ସ ତମେ ଭାବିବନି ଯେ ଗୋଟେ ଟପିକରୁ ଏତେ କ୍ୱେଶ୍ଚନ ଆସିଲା, ନାଇଁ ନାଇଁ, ଇଏ ତମର 2 ମାର୍କ 3 ମାର୍କରେ ବି ଆସିବ। ଯଦି ଲଙ୍ଗ ଟାଇପ୍ ନ ଆସିଲା 2 ମାର୍କ 3 ମାର୍କରେ ବି ଆସିବ। ଓକେ, ଦେଖ ପିଲେ ନେକ୍ସଟ ଯିବା ଆମେ ଇନଅର୍ଗାନିକ କେମିଷ୍ଟ୍ରି। ନେକ୍ସଟ ପିଲେ ଆମେ କ'ଣ ଯିବାରେ ପିଲେ ଇନଅର୍ଗାନିକ କେମିଷ୍ଟ୍ରି। ଓକେ, ଦେଖ ପିଲେ, ଦେଖ ଇନଅର୍ଗାନିକ କେମିଷ୍ଟ୍ରି। ହଁ, ଇନଅର୍ଗାନିକ କେମିଷ୍ଟ୍ରି ତମର ଫାଷ୍ଟ ଯଦି ଆମେ ଦେଖିବା ଡି ଆଣ୍ଡ ଏଫ୍ ବ୍ଲକ୍, ତ ଡି ଆଣ୍ଡ ଏଫ୍ ବ୍ଲକ୍ ଯଦି ଆମେ ଦେଖିବା ତ ଫାଷ୍ଟ କ'ଣ ରେ ପିଲେ ଡି ଆଣ୍ଡ ଏଫ୍ ବ୍ଲକ୍କୁ ନେଇକିନା ଦେ ଟ୍ରାନଜିସନ୍ ମେଟାଲ କ'ଣ, ଟ୍ରାନଜିସନ୍ ଏଲିମେଣ୍ଟ କ'ଣ। Okay, transition, what are transition element? Discuss the magnetic character. Transition ଏଲିମେଣ୍ଟର magnetic character discussion କର। ଓକେ, କାଟାଲାଇଟିକ୍ ଆକ୍ଟିଭିଟି, ଆଉ କ'ଣ ରେ ପିଲେ କଲର। ଇଏ ହେଲା ଇମ୍ପୋର୍ଟାଣ୍ଟ, ତମେ ଜାଣିଛ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, ବୁଝି ହଉଛି? ଦେ ଇଏ ଯଦି ତମର ଲଙ୍ଗ କ୍ୱେଶ୍ଚନ ବି ନ ଆସେ ତ ତମକୁ ଏଇ ଯୋଉ ତିନିଟା ପାର୍ଟ ଦେଇନି, ତିନିଟା ପାର୍ଟ ଦେଇନି, ଏଇ ତିନିଟା ପାର୍ଟରେ ସବୁ କିଛି ତିଆରି। ଡି ବ୍ଲକରୁ ଏଇ ତିନିଟା ପାର୍ଟରେ ହିଁ ସବୁ କିଛି ତିଆରି ପିଲେ, ବୁଝିହଉଛି? Color found in first transition, ଏଇଥିରୁ ହିଁ ତମର କ୍ୱେଶ୍ଚନ, ତମର ଡି ବ୍ଲକରେ ହିଁ କ୍ୱେଶ୍ଚନ ସରିଗଲା। ଓକେ, ଯଦି ତ ଇଏ ଲଙ୍ଗ କ୍ୱେଶ୍ଚନ, ଇଏ ତ 100% କ୍ୱେଶ୍ଚନ ଆସିବ, ଫିର ବି ଯଦି ଏ କ୍ୱେଶ୍ଚନ ନ ଆସିଲା ବି ତମେ କୋଉ ଲାଗିବ ଯେ ନାଇଁ କ୍ୱେଶ୍ଚନ ନ ଆସିଲେ ବି ତମକୁ 3 ମାର୍କ କ୍ୱେଶ୍ଚନରେ 2 ମାର୍କ କ୍ୱେଶ୍ଚନରେ ତମକୁ ଇଏ ମେନସନ ହେଇଥିବ ଦେ ଟ୍ରାନଜିସନ ଏଲିମେଣ୍ଟର ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଉପରେ ଏକ୍ସପ୍ଲେନ୍ କର, କାଟାଲାଇଟିକ୍ ଆକ୍ଟିଭିଟି ଉପରେ ଏକ୍ସପ୍ଲେନ୍ କର, ଆଉ ଟ୍ରାନଜିସନ ଏଲିମେଣ୍ଟର କଲର କେମିତି ଫାଉଣ୍ଡ କରିବା ତା ଉପରେ ଏକ୍ସପ୍ଲେନ୍ କର। ବୁଝି ହେଉଛି? ତ ଲଙ୍ଗ କ୍ୱେଶ୍ଚିନ୍କୁ ଲଙ୍ଗ କ୍ୱେଶ୍ଚିନ୍ ବି, 3 ମାର୍କ, 2 ମାର୍କ ବି କ୍ୱେଶ୍ଚିନ୍। ଓକେ, ତାପରେ what do you mean by next, ଇଏ ତମର ଏଫ୍ ବ୍ଲକ୍, ଇଏ ତମର ଥିଲା କ'ଣ ପିଲା? D block. Okay, what do you mean by lanthanoids contraction? Okay, lanthanoid contraction ତମର ତମେ ଜାଣିଛ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ବି ଆସୁଛି, ତା ସହିତ 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ବି ଆସୁଛି। Okay, write the reason for lanthanide contraction. The lanthanide contraction କ'ଣ ପାଇଁ ହୁଏ ତମାନେ ଜାଣିଛ ସମସ୍ତେ, ହଁ କି ନାହିଁ? ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ୍ କ'ଣ ପାଇଁ ହୁଏ? ସିଲ୍ଡିଂ ଇଫେକ୍ଟ। ଓକେ, ଏସବୁ ତମେ ମାନେ ଜାଣିଛ। ତ what are the consequence of lanthanide contraction? Lanthanide consequence କ'ଣ, ତାପରେ ତମେ ଜାଣି ପଢ଼ିବ। Okay, then why LaOH3, LaOH whole thrice is more basic than LuOH whole thrice? Okay, ତ ଇଏ ପିଲେ, ଭାବନି ଇଏ ତମର long type question. Long type କ୍ୱେଶ୍ଚିନ୍ରେ ତମର 2 mark question, 3 mark question ବି ଏଥିରେ ଅଛି। ମତେ ଲାଗୁନି ଯେ ତମାନେ କ'ଣ କହିଲ, ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ୍ ବା ଏଫ୍ ବ୍ଲକ୍ ପାଇଁ ତମାନେ 2 ମାର୍କ, 3 ମାର୍କ ପାଇଁ ଆଉ କିଛି ଏକ୍ସଟ୍ରା ହାର୍ଡୱାର୍କ କରିବାକୁ ପଡ଼ିବନି, ଏଇଟା ହିଁ ତମକୁ ମିଳିଯିବ। ଭାବିନିଅ ତମର ବୋର୍ଡ ଏକ୍ଜାମରେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଲା ହାରି, ଏଇ କ୍ୱେଶ୍ଚିନ୍ଟା ଆସିଲା ହାରି, ଭାବିନିଅ ଏଇ କ୍ୱେଶ୍ଚିନ୍ ଆସିଲା। ତ ଯଦି ଏଇ କ୍ୱେଶ୍ଚିନ୍ଟା ଆସିଲା, ତମକୁ 2 ମାର୍କ, 3 ମାର୍କରେ ତମକୁ ଇଏ ଆସିଥିବ ଯେ ଆମେ ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ୍ କାହାକୁ କୁହାଯାଏ ଆଉ ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନର ରିଜନ୍ କ'ଣ, ଆଉ ତମକୁ ଇଏ ତମକୁ 1 ମାର୍କ କ୍ୱେଶ୍ଚିନ୍ ପଚାରିଥିବ ବା 2 ମାର୍କ କ୍ୱେଶ୍ଚିନ୍ ପଚାରିଥିବ, why LaOH whole thrice is more basic than LuOH whole thrice? ବୁଝିପାରୁଛ ପିଲେ? ଓକେ, ଦେନ୍ ନେକ୍ସଟ ହେଲା coordination chemistry. Okay, coordination କେମିଷ୍ଟ୍ରିରେ in details discuss 1s theory. The 1s theory କ'ଣ? ଓକେ, ତାପରେ ପଢ଼ିବ। Okay, discuss the pattern of splitting. Okay, just wait ପିଲେ। ହଁ, ଓକେ, ତ ପିଲେ ଦେଖ, ହଁ, pattern of a splitting of a d orbitals under the influence of an octahedral field. ତମକୁ ମୁଁ ବାରମ୍ବାର କହିଛି ଯେ ପିଲେ, ତମର ଇଏ ହେଉଛି crystal field theory. Crystal field theory, crystal field ଥିଓରିରେ ତମର ଯୋଉ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଅଛି, T2G to EG, T2G ଯୋଉ ଇଜି ଏନର୍ଜି ଗ୍ୟାପ୍, ସେଇ ପକ୍କା କ୍ୱେଶ୍ଚିନ୍ ଆସିବ। ସେ ଡାଇଗ୍ରାମକୁ ବନେଇବ, T2G lower energy state, EG higher energy ଷ୍ଟେଟ୍କୁ graph diagram ବନେଇବ। ଡାଇଗ୍ରାମ ବନେଇନା ତାକୁ କେମିତି ତମର ଏକ୍ସପ୍ଲେନ୍, ଯୋଉ ଥିଓରିଟିକାଲି ତମ ନୋଟ୍ରେ ଯେମିତି ଅଛି ତାକୁ ଏକ୍ସପ୍ଲେନ୍ କରିବ। ଓକେ, ତ ପିଲେ, ତମର କୋର୍ଡିନେସନ କେମିଷ୍ଟ୍ରି ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ଆଉ ରହିଲା ଯୋଉ ଭିବିଟି ଆଉ ସିଏଫ୍ଟି। ଭିବିଟିରେ, ସିଏଫ୍ଟିରେ ତମର ଏଇଟା ଇଏ ଲଙ୍ଗ କ୍ୱେଶ୍ଚିନ୍ ଆସିଲା। ଭିବିଟିରେ କ'ଣ ଆସିବ? ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍। ଓକେ, ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଦେଇଦେବ, ତାର ମ୍ୟାଗ୍ନେଟିକ୍ ପ୍ରପର୍ଟିଜ୍ କେମିତି କାଲକୁଲେସନ କର। ଓକେ, ବା ତମକୁ ଗୋଟେ କମ୍ପ୍ଲେକ୍ସ କମ୍ପାଉଣ୍ଡ ଦେଇଦେବ, ସେ କହିବ ଭିବିଟିକୁ ୟୁଜ୍ କରିକିନା ୟାର ଷ୍ଟ୍ରକ୍ଚର, ଜୋମେଟ୍ରି ଆଉ ହାଇବ୍ରିଡାଇଜେସନ ଡିଟରମାଇନ୍ କର। ଭିବିଟିର ଏଇ ବେସିସଟା କ୍ୱେଶ୍ଚିନ୍ ହେବ। ସେ ଡାଇରେକ୍ଟ ତମକୁ କ'ଣ କହିଲ, ପଷ୍ଟୁଲେଟ୍ ଉପରେ ଭିବିଟିରୁ ପଚାରିବନି। ଡାଇରେକ୍ଟ ଭିବିଟିରୁ କ୍ୱେଶ୍ଚିନ୍ କ'ଣ ଆସିବ ରେ ପିଲେ? କମ୍ପ୍ଲେକ୍ସ କମ୍ପାଉଣ୍ଡ ଦେଇଦେବ, କମ୍ପ୍ଲେକ୍ସ କମ୍ପାଉଣ୍ଡ ଦେଇଦେଲା ପରେ ସେ କହିବ ଯେ according to valency bond theory ୟାର geometry, hybridization, magnetic behaviour explain କର। ବୁଝି ହେଉଛି ରେ ପିଲେ? କିନ୍ତୁ ପିଲେ, long type question very very important, ଯୋଉଟାକି ତମର ସିଓର ଏଇ କ୍ୱେଶ୍ଚିନ୍ ଆସିବ। ତମକୁ ଅନ୍ୟ କିଛି ପଢ଼ିବାକୁ ପଡ଼ିବନି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପାଇଁ, ୟାକୁ ପଢ଼ିବ। ଲଙ୍ଗ କ୍ୱେଶ୍ଚିନ୍ରୁ ବି ଇଏ ତମକୁ 2 ମାର୍କ, 3 ମାର୍କ କ୍ୱେଶ୍ଚିନ୍ ବି ପଡ଼ିଯିବ। ତମେ ଦେଖିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଯଦି ଯିବ, ଦେଖିବ କେତେ କ୍ୱେଶ୍ଚିନ୍ ତମର ଆସୁଛି ଏଇଥିରୁ। ଓକେ, ତ ଦେଖ ତାହେଲେ କୋଡ଼ି ମୁଁ କ'ଣ କହିଲି ରେ ପିଲେ ଯେ ତମର ଇନଅର୍ଗାନିକ୍ କେମିଷ୍ଟ୍ରିରେ transition element, okay, magnetic character, catalytic activity, coordination ଯୋଉ ସରି କଲର କେମିତି ଫର୍ମେସନ କରିଥାଏ ଟ୍ରାନଜିସନ ଏଲିମେଣ୍ଟ। ଓକେ, ଇଏ ଇମ୍ପୋର୍ଟାନ୍ସ। ଦେନ୍ ତମର ନେକ୍ସଟ ତମର କ'ଣ ରେ ପିଲେ? ଯୋଉ ତମର ଅଛି ଏଫ୍ ବ୍ଲକ୍, ଏଫ୍ ବ୍ଲକରେ ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ କ'ଣ, ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ ର ରିଜନ କ'ଣ, ଓକେ, ତାପରେ କନସିକ୍ୱେନ୍ସ ଅଫ ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନ କ'ଣ, ଓକେ, ଆଉ ତମର LaOH whole 3 Is more basic than LUOH whole 3. ତ ଏଥିରୁ ଯଦି ଯୋଉଟା ତମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଲା, ତୋର ଇଏ ତୋର ଲାନ୍ଥାଲାଇଟ୍ କଣ୍ଟ୍ରାକ୍ସନ୍ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଲା, ତାହେଲେ ମ୍ୟାଗ୍ନେଟିକ୍ ପ୍ରପର୍ଟି, କାଟାଲାଇଟିକ୍ ଆକ୍ଟିଭିଟି ଆଉ କଲର, ୟାକୁ ବେସ୍ କରିନା ତମର 3 ମାର୍କ ଆଉ 2 ମାର୍କର କ୍ୱେଶ୍ଚିନ୍ ପଚାରିବ, 1 ମାର୍କ କ୍ୱେଶ୍ଚିନ୍ ବି ପଚାରିବ। ଓକେ, ଆଉ ଯଦି ଇଏ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସିଛି, ୱାର୍ନର୍ସ ଥିଓରିକୁ ନେଇନା ତମର 3 ମାର୍କ କ୍ୱେଶ୍ଚିନ୍ ପଚାରି ପାରିବ, 3 ମାର୍କ କ୍ୱେଶ୍ଚିନ୍। ଓକେ, ଆଉ ଖାଲି ତମକୁ ପଚାରିଦେବ ଯେ ଅକ୍ଟାହେଡ୍ରାଲ ଫିଲ୍ଡ କେସ୍ରେ ତେ କେମିତି ଆମେ ଯୋଉ ଅର୍ବିଟାଲକୁ କେମିତି ସ୍ପ୍ଲିଟିଂ କରିବା। ଓକେ, ଦେ ଡି ଡି ଟ୍ରାନଜିସନ୍ କେମିତି ହେଇଥାଏ, କଲର ଫର୍ମେସନ୍ କେମିତି ହେଇଥାଏ, ତ ସ୍ପ୍ଲିଟିଂ କେମିତି T2 0 easy ହେଉଛି, ସେଟାକୁ ତମେ ଦେଖେଇବ, ସେ ବି ତୁମର 3 ମାର୍କର ହେବ। ଯଦି ପଷ୍ଟୁଲେଟ୍ ସହିତ ଏକ୍ସପ୍ଲାନେସନ୍ କରିବ, ତାହେଲେ ତମର ୱାର୍ନର୍ସ ଥିଓରି ଆସିବ, ଲଙ୍ଗ ଟାଇପ୍ ହେଲା, ବୁଝିହେଉଛି? କିନ୍ତୁ ଯଦି ଖାଲି ସ୍ପ୍ଲିଟିଂ ପଚାରିଦେଲା, ତମର 3 ମାର୍କ କ୍ୱେଶ୍ଚିନ୍ ହେଲା। ତ ଇଏ ତମକୁ 3 ମାର୍କ ବି ମିଳିଲା, 2 ମାର୍କ ବି ମିଳିଲା, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ବି ମିଳିଗଲା। ବୁଝିହେଉଛି ପିଲେ? ନେକ୍ସଟ ଯିବା ପିଲେ ଆମେ ଅର୍ଗାନିକ। ଓକେ, ଆଉ ତମମାନେ ଜାଣିଛ, ଅର୍ଗାନିକରୁ ମାକ୍ସିମମ୍ କ୍ୱେଶ୍ଚିନ୍ ତମର ଆସିବ। ଆଉ ଏକ୍ଜାମିନର ଫେଭରାଇଟ୍ ଚାପ୍ଟର ହେଉଛି କିଏ ରେ ପିଲେ? Alcohol, phenol, ether, aldehyde, ketone, carboxylic acid. ଏଇଥିରୁ ତ ପକ୍କା ସେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପଚାରିବ। ତମମାନେ ଜାଣିଛ, ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ତମେ ଯିବ, ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଯିବ, ଯଦି 5-6 ବର୍ଷର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବ, କୋଉ କୋଉ ବର୍ଷ ଏମିତି ନଥିବ ଯେ ଆଲକୋହଲ, ଫିନଲ, ଇଥର କ୍ୱେଶ୍ଚିନ୍ ପଚାରି ନଥିବ ବା ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ଲଙ୍ଗ type question ନ ଆସିଥିବ। ଓକେ, ତ ତା ବେସିସ୍ରେ ତମକୁ ପିଲେ ତମକୁ କିଛି ସିଲେକ୍ଟିଭ କ୍ୱେଶ୍ଚିନ୍, ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତମମାନେ ବହୁତ ଟେନସନ୍ ହେଉଛ, ବହୁତ ପିଲା ଟେନସନ୍ ଯେ ସାର୍, ଅର୍ଗାନିକ କେମିଷ୍ଟ୍ରି ଏତେ ରିଆକ୍ସନ୍ କେମିତି ଆମେ ପଢ଼ିବୁ, ହଁ ନାଇଁ? ତ ପିଲେ, ସେଥିପାଇଁ ତମକୁ ଅଣା ହେଇଛି କିଛି ଯେଉଁମାନେ କି ବିଲକୁଲ ପଢ଼ିନ, ଏଇ ସେ କ'ଣ କର, ଏଇ କ୍ୱେଶ୍ଚିନ୍କୁ ହିଁ ପ୍ରାକ୍ଟିସ୍ କରିଦିଅ। ତମେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆ ସବୁ ମିଳିଯିବ ତମକୁ। ଏଇଟା ଲେଖା ହେଇଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ବଟ୍ ଏଥିରେ 2 ମାର୍କିଆ, 3 ମାର୍କିଆ ସବୁ ଅଛି ରେ ପିଲେ। ଓକେ, ତ ଦେଖ ତାହେଲେ ଫାଷ୍ଟ ଇଏ ତମର ହାଲୋ ଆଲକେନ୍ ଚାପ୍ଟର। ଇଏ କ'ଣ ରେ ପିଲେ? ଇଏ ତମର ହାଲୋ ଆଲକେନ୍। ଇଏ କ୍ୱେଶ୍ଚିନ୍ ତମର କ'ଣ ରେ ପିଲେ? ହାଲୋ ଆଲକେନ୍ ଚାପ୍ଟରର question. Okay, halo alkane, halo arene chapters. ତ discuss the mechanism of SN2 reaction of alkyl halide. ତମେ ଜାଣିଛ, ମୁଁ ତମକୁ କ୍ଲାସରେ ବାରମ୍ବାର କହିଛି ଯେ SN2 ଆଉ SN1। Okay, ତ ବୁଝିହେଉଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ତମକୁ ଏଠି SN2 କହିଛି, ତ ତା ସହିତ ତମମାନେ SN1 କୁ ବି ଦେଖିଥିବ। କ'ଣ ପାଇଁ ନା SN1 ଆଉ SN2 ଭିତରେ ମାନେ ଡିଫରେନ୍ସ ତମମାନେ କ'ଣ ଜାଣିଛ। ଓକେ, ତ SN2, SN1 ଟିକେ ଦେଖିଦେଇଥିବ। ଓକେ, ତାହେଲେ discuss the mechanism of SN2 reaction of alkyl halide. What happens when chlorobenzene react with the chlorobenzene କା କା ସହିତ ରିଆକ୍ସନ କରେ? Bromine in presence of anhydrous LBr3, okay, ଆଉ NaOH 2000 degree Celsius temperature ରେ। ଓକେ, explain the reaction. ମାନେ ଏମାନଙ୍କର ରିଆକ୍ସନ ଲେଖିବ, SN2 reaction କାହାକୁ କୁହାଯାଏ, ଓକେ, ତାର ମାନେ ପ୍ରପର୍ଟିଜ କ'ଣ ଥିଲା, ଓକେ, ତାପରେ ତମର କ୍ଲୋରୋବେଞ୍ଜିନ୍ କେମିତି ବ୍ରୋମିନ୍ ମଲିକୁଲ ସହିତ ରିଆକ୍ସନ କରୁଛି, NaOH ସହିତ କେମିତି ରିଆକ୍ସନ କରୁଛି, ତାକୁ ରିଆକ୍ସନ ଲେଖିବ ଆଉ ତାକୁ ସେଣ୍ଟେନ୍ସ ଲେଖିଦେବ, ହେଇଗଲା ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ନେକ୍ସଟ ପିଲେ କ୍ୱେଶ୍ଚିନ୍ ହେଲା alcohol chapter, alcohol, phenol, ether chapter question. Okay, ଇଏ ତମର very very important long type question halo alkane ପାଇଁ ଥିଲା। ନେକ୍ସଟ ହାଲୋ କ'ଣ alcohol. How can you distinguish between primary, ମୁଁ ତମକୁ ଅଲରେଡି ବହୁତ ଥର କହିଛି, ହଁ ନାଇଁ, ଯେ primary, secondary, tertiary alcohol, very very important ପିଲେ, ଇଏ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ରେ ପିଲେ, ଓକେ, ତାହେଲେ primary, secondary, tertiary alcohol, tertiary alcohol. Okay, the primary, secondary, tertiary alcohol କୁ କେମିତି ଡିଷ୍ଟିଂଗୁଇଶ କରିବା? With equation explain how does ethyl alcohol react with the ethyl alcohol କେମିତି ତମ ରିଆକ୍ଟ କରିବ thionyl chloride, acetic acid, sodium metal, okay, acidified K2Cr2O7। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଯଦି ଇଏ ତମର ଲଙ୍ଗ ଟାଇପ୍ ଆସିଲା, ଇଏ ତମର 2 ମାର୍କ 3 ମାର୍କ ବି କ୍ୱେଶ୍ଚନ ୟୁଜ୍ ହବ। ଓକେ, ନେକ୍ସଟ ପିଲେ ତମର ଆଲକୋହଲର ଫିନଲରୁ ଫିନଲ କ୍ୱେଶ୍ଚନ, ଫିନଲରୁ ଇଏ କ୍ୱେଶ୍ଚନ। ଓକେ, ଫିନଲରୁ କ୍ୱେଶ୍ଚନ କ'ଣ ପିଲେ? How is phenol prepared from diazonium salt? The diazonium salt ରୁ ଫିନଲକୁ କେମିତି ପ୍ରିପେୟାର କରାଯାଏ? ସିମ୍ପଲି ୱାଟର ଆଡ୍ କରିଦେବ, ପ୍ରିପେୟାର ହେଇଯିବ, ହଁ ନାଇଁ? ଇଏ ତମର okay, the phenol prepared from diazonium salt, ଇଏ important. Explain acidic character.
ଦେ ଫିନଲର ଏସିଡିକ୍ କ୍ୟାରେକ୍ଟରକୁ ଏକ୍ସପ୍ଲେନ୍ କର। Okay, then what is very very important reaction, Reimer Tiemann reaction. Okay, ଆଉ ତାର ଇକ୍ୱେସନ ଲେଖ। ଦେ ରିମର ଟିମାନ ରିଆକ୍ସନ କାହାକୁ କୁହାଯାଏ, ତାର ଇକ୍ୱେସନ ଲେଖିବ। ଓକେ, ଇଏ ଥିଲା ଫିନଲର। ନେକ୍ସଟ ପିଲେ ଆସିଲା ଫିନଲର ଆନାଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ ମାନେ ଫିନଲ ତମର ବହୁତ ଇମ୍ପୋର୍ଟାଣ୍ଟ, ଫିନଲ ତମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ପିଲେ ଇଏ ତମର ଯଦି ଏଥିରୁ ଯୋଉଟା ତମର ଲଙ୍ଗ କ୍ୱେଶ୍ଚନ ଆସିଲା, ତାର 2 ମାର୍କ 3 ମାର୍କରେ ତାର ଅଲ୍ଟରନେଟିଭ ଲଙ୍ଗ କ୍ୱେଶ୍ଚନ ୟୁଜ୍ ହେଇଯିବ। ବୁଝିହେଉଛି? ତ ପିଲେ ଦେଖ, ନେକ୍ସଟ କ'ଣ ରେ ପିଲେ? Write the method of preparation of phenol. ଦେ ଫିନଲକୁ ଆମେ କେମିତି ପ୍ରିପାରେସନ କରିବା? କ୍ଲୋରୋବେଞ୍ଜିନ୍, ଯୋଉଟାକୁ ଆମେ କହୁଛେ Dow's process, Dow's process. Okay, next ପିଲେ କ'ଣ ନା ନେକ୍ସଟ ହେଲା ଇନ୍ ପ୍ରେଜେନ୍ସ ଅଫ ଇଏ ଗଲା ହାରି। ତାପରେ କ'ଣ ପିଲେ, ତମେ ରିଆକ୍ଟ କର, ଫିନଲକୁ ରିଆକ୍ଟ କର concentrated sulphuric acid, sulfonation, acetyl chloride, acylation. କିନ୍ତୁ ପିଲେ ଏସାଇଲେସନ ଏଠି ତମକୁ ପଚାରିନି, ପଚାରିଛି କ'ଣ ଦେ ତମର ବେସ୍ ପ୍ରେଜେନ୍ସରେ ରିଆକ୍ସନ କରିବ। ଓକେ, ବେସ୍ ପ୍ରେଜେନ୍ସରେ ରିଆକ୍ସନ କରିବ, ତମକୁ ବତା ହେଇଛି କେମିତି ରିଆକ୍ସନ କରିବ। ତାପରେ ପିଲେ ତାର acidic arrange order, acidic strength, paranitrophenol, phenol, orthonitrophenol, ୟାର ଏସିଡିକ୍ ଷ୍ଟ୍ରେନ୍ଥ ଆରେଞ୍ଜ କର। ବୁଝିହେଉଛି ପିଲେ? ଇଏ ତମର ଥିଲା ଆଲକୋହଲ। ଇଏ ଥ୍ରୀ କ୍ୱେଶ୍ଚନ ହେଉଛି ତମର ଆଲକୋହଲ ଚାପ୍ଟର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ଇଏ ତମର ଲଙ୍ଗ ଟାଇପ୍ ବି 2 ମାର୍କ 3 ମାର୍କ ବି ୟୁଜ୍ ହେବ। ଓକେ, ନେକ୍ସଟ ପିଲେ, ନେକ୍ସଟ ଆମର ନେକ୍ସଟ ଟପିକ ତମମାନେ ଜାଣିଛ aldehyde ketone carboxylic acid, aldehyde ketone carboxylic acid. Okay, ଦେଖ ପିଲେ, ଇଏ ତମର ପଳେଇ ଆସିଲା କୋଉଠିରେ ପିଲେ? ହଁ, ଆଲଡିହାଇଡ୍ ଟପିକ, ଆଲଡିହାଇଡ୍ ଟପିକରେ। ଓକେ, ଆଲଡିହାଇଡ୍ ଟପିକରେ ପଳେଇ ଆସିଲା question. How is acetaldehyde prepared from acetyl chloride? Acetyl chloride ରୁ କେମିତି acetaldehyde prepared କରିବା? ରୋଜେନମୁଣ୍ଡ ରିଆକ୍ସନ ତମମାନେ ଜାଣିଛ। Okay, how does acetaldehyde react with Tollens reagent? ତୁମକୁ ଅଲରେଡି କହିଛି ତେ Tollens reagent very very important, phenyl hydrazine. Okay, then arrange the compounds towards nucleophilic. ଦେ କେମିତି ଆମର ଏମାନଙ୍କର କାହା କାହା ସହିତ ଏସିଟାଲଡିହାଇଡ୍, ଏସିଟୋନ୍, ଫର୍ମାଲଡିହାଇଡ୍ ସହିତ କେମିତି ତମର ନ୍ୟୁକ୍ଲିଓଫିଲିକ୍ ଆଡିସନ ରିଆକ୍ସନ ହବ, ତାର ରିଆକ୍ଟିଭିଟି ଅର୍ଡର। ଓକେ, ତ ରିଆକ୍ଟିଭିଟି ଅର୍ଡର ବେସିସରେ ୟାକୁ ଏକ୍ସପ୍ଲେନ୍ କରିବ। ଓକେ, ନେକ୍ସଟ ତମର କ'ଣ ପିଲେ? How is benzaldehyde prepared by Etard reaction? ଇଏ ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ତ ପିଲେ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଇଏ। Okay, how is benzaldehyde prepared by Etard reaction? Okay, how does it react with concentrated NaOH? Concentrated NaOH ସହିତ କେମିତି ରିଆକ୍ଟ କରିବା, ଫିନାଇଲ ହାଇଡ୍ରାଜିନ୍ ସହିତ କେମିତି ରିଆକ୍ଟ କରିବା, କନସେନ୍ଟ୍ରେଟେଡ୍ NaOH କୁ ଆଉ ଫିନାଇଲ ହାଇଡ୍ରାଜିନ୍। ଓକେ, ନେକ୍ସଟ ହେଲା ପିଲେ, how is acetaldehyde prepared from calcium salt of organic acid? The dry distillation जो प्रोसेस ଅଛି ତା ଦ୍ୱାରା। Okay, suggest a test to distinguish between acetal, ହଁ, ତମକୁ ମୁଁ ବାରମ୍ବାର କହିଛି ଯେ ଏସିଟାଲଡିହାଇଡ୍ ଆଉ ଫର୍ମାଲଡିହାଇଡ୍ ଭିତରେ କେମିତି ଆମେ ଡିଷ୍ଟିଂଗୁଇଶ କରିବା ପିଲେ, ଏସିଟାଲଡିହାଇଡ୍ ଆଉ ଫର୍ମାଲଡିହାଇଡ୍ ଭିତରେ ଆମେ କେମିତି ଡିଷ୍ଟିଂଗୁଇଶ କରିବା। ଓକେ, ଦେ ଏସିଟାଲଡିହାଇଡ୍ ଆଉ ଫର୍ମାଲଡିହାଇଡ୍ କୁ ଆମେ କେମିତି ପିଲେ ଡିଷ୍ଟିଂଗୁଇଶ କରିବା। How does it react with dilute NaOH? Okay, aldol condensation, Tollens reagent, okay, ଆଉ NaHSO3। ଇଏ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଯଦି ତମର କ୍ୱେଶ୍ଚନ ଆସିଲା, ଧର ଭାବିନିଅ ଆଲଡିହାଇଡ୍ କିଟୋନ୍ ଚାପ୍ଟର ତମର ଆସିଲା ହାରି how is benzaldehyde prepared by Etard reaction, ଯଦି ଇଏ ଆସିଲା ତାହେଲେ ପିଲେ distinguish between acetaldehyde and formaldehyde ତମର କ'ଣ ଆସିଥିବ ରେ ପିଲେ? ତମର ଆସିଥିବ ତମର କ'ଣ କହିଲ 3 ମାର୍କ କ୍ୱେଶ୍ଚନରେ। ଓକେ, ଆଉ ତମର ପଚାରିଦବ how is acetaldehyde prepared from calcium salt of organic acid, ଇଏ ତମର ଆସିବ 2 ମାର୍କ କ୍ୱେଶ୍ଚନରେ। ଓକେ, ଯେ ତମକୁ ପଚାରିବ ତେ ଏସିଟାଲଡିହାଇଡ୍ କେମିତି ଆମେ ପ୍ରିପାରେସନ କରାଯାଏ calcium salt of carboxylic acid. Okay, ତ ପିଲେ ଇଏ very very important question. Okay, ତ ପିଲେ ଦେଖ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରୁଥାଅ, ଏଇ ଟାଇପ୍ର ତମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମ ଚ୍ୟାନେଲରୁ ପାଉଥାଅ। ଓକେ, ଆଉ ତମମାନଙ୍କୁ କହିଛି ତ ମୁଁ କଥା ଦେଇଛି ଯେ ତମର ମହାମାରାଥନ କ୍ଲାସ୍ ଚାଲିବ ଆଉ ତମକୁ 100% ଏଫିସିଏନ୍ସି ଦିଆଯିବ। ଓକେ, ତ ଦେଖ ପିଲେ, ନେକ୍ସଟ ହାଉ is ଇଏ ଆସିଲା ତମର carboxylic acid, carboxylic acid, carboxylic acid ପିଲେ, କାର୍ବୋକ୍ସିଲିକ ଏସିଡ୍।
Okay, how is acetic acid prepared from methyl magnesium bromide? ଜାଣିଛ କାର୍ବନ ଡାଇଅକ୍ସାଇଡ କୁ କେମିତି ଆମେ ଗ୍ରିଗନାର୍ଡ ରିଏଜେଣ୍ଟ ସହିତ ରିଆକ୍ସନ କରିବା। Okay, what happens when it react with Na2CO3, ethanol in presence of concentrated H2SO4? Ester formation. Okay, जो ester formation, esterification reaction, esterification reaction, esterification. Okay, then long next ତମର କ୍ୱେଶ୍ଚନ ହେଲା, ପୁଣି ତମର ଆସିଲା କୋଉଠିରେ ପିଲେ? ଇଏ ତମର ଆମିନ ଚାପ୍ଟର, ଆମିନ ଚାପ୍ଟର ଇଏ ଥିଲା। ଓକେ, ତାହେଲେ ତମର ଆଲଡିହାଇଡ୍ କିଟୋନ୍ ଚାପ୍ଟରରେ ତମକୁ ମୁଁ କହିଲି କ'ଣ, ଏସିଟାଲଡିହାଇଡ୍ ଉପକୁ ନେଇନା ଲଙ୍ଗ କ୍ୱେଶ୍ଚିନ୍, ଆଉ ବେଞ୍ଜାଲଡିହାଇଡ୍, ଆଉ ଗୋଟେ ହେଲା କ'ଣ ରେ ପିଲେ ତମର ପୁଣି ଏସିଟାଲଡିହାଇଡ୍ର, ଦେନ୍ ତମର ଏସିଟିକ୍ ଏସିଡ୍। ଓକେ, କ'ଣ ପାଇଁ ନା ଆଲଡିହାଇଡ୍ କିଟୋନ୍ରୁ ବେଶୀ କ୍ୱେଶ୍ଚିନ୍ ଅର୍ଗାନିକରେ ଆସେ। ଗୋଟେ ହେଲା ଆଲଡିହାଇଡ୍, କିଟୋନ୍, ଆଲକୋହଲ ଆଉ ଆମିନ୍। ଯେଉଁ କ୍ୱେଶ୍ଚିନ୍ ତମକୁ ଏଠି ଦିଆହେଇଛି, ସେଇ କ୍ୱେଶ୍ଚିନ୍ ହିଁ ଆସିବ, ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଆସିବନି। ଏତିକି ହିଁ ତମ ପାଇଁ ସଫିସିଏଣ୍ଟ। ଓକେ, ତ ପିଲେ ଦେଖ, next amine. Give any two method of preparation of aliphatic amines. Aliphatic amine ର two method of preparation. Okay, any two methods ତମେ ଲେଖିବ। ଯେମିତି ତମେ ଲେଖିପାରିବ ତମର କ'ଣ ରେ ପିଲେ, ହଫମ୍ୟାନ ବ୍ରୋମାଇଡ୍ ରିଆକ୍ସନ୍, ଓକେ, ବା ତମେ ଗାବ୍ରିଏଲ ଥାଲାମାଇଡ୍ ରିଆକ୍ସନ୍, ଏ ତମେ ଯୋଉଟା ତମ ଇଚ୍ଛା ତମେ ଲେଖିପାରିବ। Okay, then what happens when amine react with amine କୁ ରିଆକ୍ଟ କର ଏସିଟିଲ କ୍ଲୋରାଇଡ୍ ସହିତ, ଏସିଡିକ୍ କ୍ଲୋରାଇଡ୍ ସହିତ, ନାଇଟ୍ରସ୍ ଏସିଡ୍ ସହିତ, କ୍ଲୋରୋଫର୍ମ ସହିତ। କ୍ଲୋରୋଫର୍ମ ରିଆକ୍ସନ ମାନେ କାର୍ବାଇନ୍ ଆମିନ୍। ତମକୁ କହିଛି carbyne amine very very important, carbyne amine reaction. Okay, ଦେଖ ପିଲେ, ତମକୁ ମୁଁ କହିଥିବି କାର୍ବାଇନ୍ ଆମିନ୍ ରିଆକ୍ସନ, କିନ୍ତୁ ଏକ୍ଜାମରେ ପଚାରିଦେବ କ'ଣ ରେ ପିଲେ, ଦେ ଆମିନ୍କୁ ରିଆକ୍ଟ କର କ୍ଲୋରୋଫର୍ମ ସହିତ ଇନ୍ ପ୍ରେଜେନ୍ସ ଅଫ KOH। ବହୁତ ପିଲା ଆରଥର ମୁଁ କହିଥିଲି ପିଲେ, carbyne amine reaction very very important, କିନ୍ତୁ କ୍ୱେଶ୍ଚିନ୍ ପଚାରିଥିଲା ଦେ what happens when methyl amine react with chloroform and NaOH ବୋଲି। ତ ସେଇ ତ ସେମ୍ ନା କାର୍ବାଇଲ୍ ଆମିନ୍ ରିଆକ୍ସନ। ଓକେ, ତ ବୁଝି ହଉଛି ପିଲେ? ତ କ୍ୱେଶ୍ଚିନ୍ ତମକୁ ଖାଲି କାର୍ବାଇଲ୍ ଆମିନ୍ ରିଆକ୍ସନ ମେନସନ କଲେ ହିଁ ତମେ ଲେଖିପାରିବ, ସେମିତି ପଢ଼ିଲେ କିଛି ହବନି ପିଲେ। ବୁଝି ହଉଛି? ତ ତମେ କାର୍ବାଇଲ୍ ଆମିନ୍ ରିଆକ୍ସନ ପଢୁଛ ମାନେ ତାର କଣ୍ଡିସନ କ'ଣ ତମେ ଜାଣିଥିବ ଯେ କାର୍ବାଇଲ୍ ଆମିନ୍ ରିଆକ୍ସନ ତମେ ଚିହ୍ନି ପାରୁଥିବା ଦରକାର। ଓକେ, ତ ଦେଖ ନେକ୍ସଟ ସରି ଆସିଲା ପିଲା ଆମର କ୍ୱେଶ୍ଚିନ୍। ଓକେ, ଦେଖ ନେକ୍ସଟ ହେଲା, how can you prepare methyl amine by Hofmann bromide reaction? Hofmann bromide reaction ତମକୁ କହିଛି very very important. Hofmann bromide reaction very very important ତମର ପିଲେ। Okay, Hofmann bromide reaction very very important. ଆଉ ମୁଁ ତମକୁ ଏବେ ବି କହିଥିଲି Gabriel phthalimide synthesis. Okay, how can you distinguish primary amine, secondary amine? Okay, just ଟିକେ wait, wait, wait. Okay. ଦେଖ ପିଲେ, ହଁ, primary, secondary, tertiary amine by Hinsberg reagent. Okay, ବା ତମେ ନାଇଟ୍ରସ୍ ଏସିଡ୍ ବି ନେଇପାରିବ, ହିଜେନବର୍ଗ ରିଏଜେଣ୍ଟ ବି ନେଇପାରିବ। Okay, arrange the following amines in increasing order of basicity. Basicity, ethyne amine, methyne amine, aniline, ଏମାନଙ୍କ ଉପରେ ବେସିସିଟି ଅର୍ଡର ଆରେଞ୍ଜ କରିବ। ଓକେ, ବେସିସିଟି ଉପରେ ବି ତମର କ୍ୱେଶ୍ଚିନ୍ ଆସୁଛି, ତ ଇଏ very very important. Okay, next ପିଲେ, next, starting from diazo nitrobenzene, how will you prepare benzene diazonium chloride? ଯେ ତମେ ନାଇଟ୍ରୋବେଞ୍ଜିନ୍ କୁ ତମେ ୟୁଜ୍ କରିକିନା କେମିତି ତମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ପ୍ରିପେୟାର କରିବ, ଇଏ ବି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଦେ ତମର ଇଏ ତ ତମର ମାନେ ସବୁଥିରେ ହିଁ ୟୁଜ୍ ହବ, 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ସବୁଥିରେ ହେବ। ଡାଇଜୋନିୟମ ସଲ୍ଟ, ଡାଇଜୋନିୟମ ସଲ୍ଟ ତମର very very important. Diazonium salt କ'ଣ ରେ ପିଲେ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇ ଡାଇଜୋନିୟମ ସଲ୍ଟକୁ ତମେ ମାନେ ଏନି ହାଉ ଡାଇଜୋନିୟମ ସଲ୍ଟ ଯେତେ ବି ରିଆକ୍ସନ ଅଛି ତମେ ପଢ଼ିଥିବ। ବେଶୀ କିଛି ରିଆକ୍ସନ ନାହିଁ ନା, ଅଳ୍ପ ରିଆକ୍ସନ ଅଛି, କିନ୍ତୁ ତମେ ତାକୁ ପଢ଼ିଥିବ। କ'ଣ ପାଇଁ ନା ସବୁତିକ ରିଆକ୍ସନ ହିଁ ତାର ଇମ୍ପୋର୍ଟାନ୍ସ। ଓକେ, ତାହେଲେ ଆମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ କେମିତି ପ୍ରିପାରେସନ କରିବା? ନାଇଟ୍ରୋବେଞ୍ଜିନ୍ ତମେ ଜାଣିଛ, ନାଇଟ୍ରୋବେଞ୍ଜିନ୍କୁ ଫାଷ୍ଟ ରିଡକ୍ସନ କରିବ, ଆନିଲିନ୍କୁ କନଭର୍ଟ କରିବ, ଦେନ୍ ତମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ ମିଳିବ। ଓକେ, ଇଏ very very important. Give the method of synthesis para hydroxy azobenzene. Okay, ଯେଉଁଟାକି ତମେ ପଢୁଛ କପଲିଂ ରିଆକ୍ସନ। କପଲିଂ ରିଆକ୍ସନ ତମକୁ କହିଛି ଭେରି ଭେରି ଇମ୍ପୋର୍ଟାନ୍ସ ବୋଲି। Okay, then fluorobenzene from BDC. ଦେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡକୁ ଆମେ ୟୁଜ୍ କରିକିନା ଦେ କେମିତି ଆମେ କପଲିଂ ରିଆକ୍ସନ କରିବା। ଓକେ, ବୁଝିହେଉଛି? ଆଉ କେମିତି ଆମେ ଫ୍ଲୋରୋବେଞ୍ଜିନ୍ ପ୍ରିପାରେସନ୍ କରିବା, ଇଏ important. Next, last one question, diazo reaction. Diazo reaction ସେଇ ସେମ୍। ଡାଇଜୋ ରିଆକ୍ସନ୍ ମିନ୍ସ ଆମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ର preparation. Okay, using this reaction, how the following compounds can be prepared? ଦେ ଆମେ କେମିତି ୟାକୁ ପ୍ରିପେୟାର କରିବା ବେଞ୍ଜିନ୍ରୁ? ବେଞ୍ଜିନ୍ରୁ ଆମେ କେମିତି ପ୍ରିପାରେସନ୍ କରିବା? ଓକେ, ତ ବେଞ୍ଜିନ୍ରୁ କେମିତି ପ୍ରିପାରେସନ୍ କରିବ? ଫାର୍ଷ୍ଟ ନାଇଟ୍ରୋ ବେଞ୍ଜିନ୍କୁ କନଭର୍ଟ କରିବ, benzene to nitro benzene. Then nitro ବେଞ୍ଜିନ୍ରୁ କ'ଣ କରିବ ରେ ପିଲେ ନା ରିଡକ୍ସନ୍ କରିନା ଆନିଲିନ୍କୁ କନଭର୍ଟ କରିବ। ଆନିଲିନ୍କୁ କନଭର୍ଟ କଲା ପରେ କ'ଣ କରିବ ରେ ପିଲେ? ଦେନ୍ ତମେ କ'ଣ କରିବ? ଦେ ନାଇଟ୍ରସ୍ ଏସିଡ୍ ନେଇକିନା 0 to 5 degree Celsius, ତ ତମର ମିଳିଯିବ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍। ପୁଣି ତା କ'ଣ କରିବ ରେ ପିଲେ? ୟାକୁ ରିଆକ୍ସନ୍ କରିବ, ୟାକୁ ରିଆକ୍ସନ୍ କରିବ ଫ୍ଲୋରୋବେଞ୍ଜିନ୍ ସହିତ। Okay, give a short notes on Sandmeyer's reaction. ମୁଁ ତୁମକୁ କହିଛି, ସ୍ୟାଣ୍ଡମର୍ସ ରିଆକ୍ସନ୍ ତମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ନ ଆସିଲେ ବି 3 ମାର୍କ କ୍ୱେଶ୍ଚିନ୍ ବା 2 ମାର୍କ କ୍ୱେଶ୍ଚିନ୍ରେ ପକ୍କା ଆସିବ। ତ ପିଲେ, ଇଏ ଥିଲା ଟୋଟାଲ ଅର୍ଗାନିକର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମିନ୍ ଚାପ୍ଟରରୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦିଆଗଲା? ଆମିନ୍ ଚାପ୍ଟରରୁ ତମର 1, 2, 3, ନାଇଁ, ଆମିନ୍ ଚାପ୍ଟରରୁ 1 ଆଣ୍ଡ 2 ଆଉ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍କୁ ନେଇନା 2। ଓକେ, ତ ଏଇ ଯେଉଁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିଲେ 2 ମାର୍କିଆ, ଦେଖ, 2 ମାର୍କିଆ, 3 ମାର୍କିଆ ଏଇଠୁ ହିଁ କ୍ୱେଶ୍ଚିନ୍ ଆସିବ, ହେଲା। ତ ଏଇ 2 ମାର୍କିଆ, 3 ମାର୍କିଆ ଇୟା ପାଇଁ ବି ପଡ଼ିବ, ଲଙ୍ଗ ଟାଇପ୍ ବି ଇଏ ପଡ଼ିବ। ନେକ୍ସଟ ଦେଖ ରେ ପିଲେ ନା, ଇଏ ତମର ଥିଲା, ଇଏ ତମର ଥିଲା ଆଲଡିହାଇଡ୍ କିଟୋନ୍ କାର୍ବୋକ୍ସିଲିକ୍ ଏସିଡ୍ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ତ ଇଏ ଟୋଟାଲ ତମର କ'ଣ ରେ ପିଲେ ନା 2026 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଯେଉଁଟାକି ତମମାନେ ସବୁତିକ କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବ ଫୁଲ୍ ଦମରେ। ଓକେ, ଏଇଥିରୁ ଏକ୍ସଟ୍ରା କ୍ୱେଶ୍ଚିନ୍ କିଛି ଆସିବ ନାହିଁ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଇଏ ହିଁ ଆସିବ ଆଉ ତମମାନେ ଫୁଲ୍ରୁ ଫୁଲ୍ ମାର୍କ ଆଣିବ। ଆଉ ତମକୁ ମୁଁ କହିଦେଲି ଯେ 2 ମାର୍କିଆ, 3 ମାର୍କିଆ ବି ଏଇଥିରୁ ହିଁ ଆସିବ। ଓକେ, ଆଉ କିଛି 2 ମାର୍କିଆ, 3 ମାର୍କିଆ ତମକୁ ଏକ୍ସଟ୍ରା ପ୍ରାକ୍ଟିସ୍ କରିଦିଆଯିବ ଇଏ, କିନ୍ତୁ ଏଇଥିରୁ ତମର most of the question 2 mark, 3 mark question ପଳେଇ ଆସିବ। ତ ପିଲେ ଦେଖ, କ'ଣ କ'ଣ ଫାଷ୍ଟ ଆମେ ଦେଖିଲେ? ଫାଷ୍ଟ ଆମେ ଦେଖିଲେ ଫିଜିକାଲ କେମିଷ୍ଟ୍ରି। ଫିଜିକାଲ କେମିଷ୍ଟ୍ରି, ହଁ, ଓକେ, ଦେଖ, ହଁ, ବୁଝିଲେ ପିଲେ? ଏଇ କ୍ୱେଶ୍ଚିନ୍କୁ ସମସ୍ତେ ଦେଖିନେବ। ଫିଜିକାଲ କେମିଷ୍ଟ୍ରି ଫାଷ୍ଟ ରହିଲା solution topic, then electrochemistry, then ଇଲେକ୍ଟ୍ରୋକେମିଷ୍ଟ୍ରିର ହେଉଛି ତମର 3 କ୍ୱେଶ୍ଚିନ୍। ଓକେ, 2 କ୍ୱେଶ୍ଚିନ୍ ହେଲା ତମର କେମିକାଲ କାଇନେଟିକ୍ସ। ଦେନ୍ ଆମେ ଦେଖିଲେ ଇନଅର୍ଗାନିକ୍ କେମିଷ୍ଟ୍ରି। ଓକେ, ହଁ, ଇନଅର୍ଗାନିକ୍ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରି ତୁମକୁ ଡି ବ୍ଲକ୍ ଡି ଟ୍ରାନଜିସନ୍ ଏଲିମେଣ୍ଟର 1 କ୍ୱେଶ୍ଚିନ୍, ଲାନ୍ଥାଲାଇଡ୍ କଣ୍ଟ୍ରାକ୍ସନର 1 କ୍ୱେଶ୍ଚିନ୍, ଆଉ ତମର କ୍ୱେଶ୍ଚିନ୍ ଗୋଟେ ରହିଲା କ'ଣ ରେ ପିଲେ? କୋଅର୍ଡିନେସନ୍ କେମିଷ୍ଟ୍ରି 1 କ୍ୱେଶ୍ଚିନ୍। ଇଏ ହେଇଗଲା ତମର ଇନଅର୍ଗାନିକ୍ କେମିଷ୍ଟ୍ରି। ଇନଅର୍ଗାନିକ୍ କେମିଷ୍ଟ୍ରି ଏତିକି ପଢ଼ିଲେ ସଫିସିଏଣ୍ଟ। ଓକେ, ଦେନ୍ ଅର୍ଗାନିକ୍ର ତମର ଫାଷ୍ଟ ହାଲୋ ଆଲକିନ୍ରୁ 1 ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଦେନ୍ ତମର ଆଲକୋହଲରୁ 1 କ୍ୱେଶ୍ଚିନ୍ ଆଉ ଫିନଲରୁ 2 କ୍ୱେଶ୍ଚିନ୍, ଫିନଲରୁ 2 କ୍ୱେଶ୍ଚିନ୍ସ। ନେକ୍ସଟ ତମର ଆଲଡିହାଇଡ୍ରୁ ମାନେ ଆଲିଫାଟିକ୍ ଆଲଡିହାଇଡ୍ରୁ ଗୋଟେ 1 question, 2 question. Okay, acetaldehyde 2 question, ଆଉ ଗୋଟେ ହେଲା ଆରୋମାଟିକ୍ ଆଲଡିହାଇଡ୍ ବେଞ୍ଜାଲଡିହାଇଡ୍ରୁ 1 କ୍ୱେଶ୍ଚିନ୍ ଆଉ ଏସିଟିକ୍ ଏସିଡ୍ରୁ 1 କ୍ୱେଶ୍ଚିନ୍। ଇଏ ହେଇଗଲା ଟୋଟାଲ ତମର ଆଲଡିହାଇଡ୍ରୁ 1, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ୍ ଏସିଡ୍ ତିନିଟାକ ମିଶେଇକିନା 1, 2, 3, 4 question. Okay, ତ ଏଇ ଟାଇପ୍ର ତମର ପିଲେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ହେଲା, ୟାକୁ ପ୍ରାକ୍ଟିସ୍ କରିଦେବ ପିଲେ। ଭିଡ଼ିଓକୁ ସମସ୍ତେ ଯଦି ଭଲ ଲାଗିଥିବ ତମ ପାଇଁ ଏଇ ଯେତେ ସବୁ ଲଙ୍ଗ ଟାଇପ୍ ତମେ ଭାବୁଛ ଯେ ତମର ଯେ ମ୍ୟାଥ୍ସ ଓଡ଼ିଆ ଉପରେ ବିଲିଭ୍ ଅଛି ଯେ ମ୍ୟାଥ୍ସ ଓଡ଼ିଆ ଯାହା କ୍ୱେଶ୍ଚିନ୍ ଦେବ ସବୁତିକ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କ'ଣ କରିବ ରେ ପିଲେ? ସେୟାର କରିବ। ଓକେ, ଫୁଲ୍ ଦମରେ ସପୋର୍ଟ କରିବ, କମେଣ୍ଟ କରିବ ଯାହାର ଯଦି ଏନି ପ୍ରୋବ୍ଲେମ୍। ଓକେ, ତ ପିଲେ ବାଏ ବାଏ।